ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ ଅନ୍ତର୍ଗତ ପଲସଦା ଗ୍ରାମର 5 ଜଣ ଚାଷୀଙ୍କ ଚାଷ ଜମିରେ ତିଖାଲି ବାମ କେନାଲ ପାଣି ପଶି ଜମି ନାଳରେ ପରିଣତ ହେବା ସହିତ କିଛି ଚାଷୀଙ୍କର ଜମି ହୁଡ଼ା ଭାଙ୍ଗି ଜମି କ୍ଷତି ହେଉଥିବାରୁ ତାର ସ୍ଥାୟୀ ସମାଧାନ ପାଇଁ ଖଡ଼ିଆଳ ଲୋୟର ଇନ୍ଦ୍ର ଇରିଗେସନ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ଦାବିପତ୍ର ଦେଇଥିଲେ। ଚାଷୀଙ୍କ ଅଭିଯୋଗ ଅନୁଯାୟୀ ତିଖାଲି ବାମ କେନାଲରେ 2014 ମସିହାରୁ ପାଣି ଛଡ଼ା ହେବା ଦିନଠାରୁ ଉପରୋକ୍ତ ଚାଷୀମାନଙ୍କ ଜମିରେ କେନାଲ ପାଣି ଓ ବର୍ଷା ଜଳ ବହୁ ଭାବରେ ପାଣି ପଶି ଚାଷୀମାନଙ୍କ ଜମି 5 ଫୁଟରୁ ଅଧିକ ଖାଲ କରି ନାଳ କରିବା ଏବଂ ଏହା ଗୋଟିଏ ବର୍ଷର ସମସ୍ୟା ନୁହେଁ, ପାଣି ଛାଡ଼ିବା ଦିନଠୁ ଏହିପରି ହେଉଛି। ଏନେଇ ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଚାଷୀଙ୍କ କହିବା ଅନୁଯାୟୀ କେନାଲର ଶେଷ ମୁଣ୍ଡରେ ଥିବା ପାଣିକୁ କେନାଲ ତିଆରି କରି ନିକଟସ୍ଥ ସୁନ୍ଦର ନଦୀର ପକାଇଲେ ଚାଷ ଜମି କ୍ଷତି ହେବ ନାହିଁ, ଚାଷୀମାନେ ସୁବିଧା ପାଇପାରିବେ ବୋଲି ଲିଖିତ ଅଭିଯୋଗ ଦେବା ସହ ଆଗାମୀ ଦିନରେ ଯଦି ସମସ୍ୟାର ସମାଧାନ କରାନଯାଏ ତାହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ବୋଡେନରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।